ଆଜି ହେଉଛି ମକର ସଂକ୍ରାନ୍ତି। ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଏବେ ମୁଁ ଭାବୁଥିବି, ମୁଁ ପୂର୍ବ ଭିଡ଼ିଓରେ ଓଡ଼ିଶାରେ ଥିଲି, ଏ ଭିଡ଼ିଓରେ ମୁଁ ମାନେ ବାଙ୍ଗାଲୋରରେ ଅଛି। ତ ମାନେ ମୁଁ ଆସିବା ପାଇଁ ଭିଡ଼ିଓ ଆଉ ବନେଇନି। ବନେଇଥିଲି ଯେ ଆଉ ସେଇଟା କ'ଣ କିଛି ନଥିଲା ସେ ଭିଡ଼ିଓରେ, ଆଉ କଣ୍ଟେଣ୍ଟ ଅପଲୋଡ଼ କରିବ ବୋଲି କରିନି, ଆଉ କରିନି। ତ ମୁଁ କେବେ ଆଇଲି? ମଙ୍ଗଳବାର ଦିନ ଏଇଠି ପହଞ୍ଚିଲି, ମାନେ ସୋମବାର ଦିନ ଓଡ଼ିଶାରୁ ବାହାରି ପଡ଼ିଥିଲି ଆଉ ମଙ୍ଗଳବାର ଦିନ ପହଞ୍ଚିଲି। ଆଜି ହେଲାଣି ଶନିବାର। ତ କୁଆଡ଼େ ତ ଯାଇନି, ଖାଲି ତ ଘରେ ବସିଥିଲି, ଖାଇ ପିଇ ଶୋଉଥିଲି, ଆଉ କ'ଣ ଭିଡ଼ିଓ ବନେଇଥାନ୍ତି? ତ ଆଜି ହେଲା ମକର ସଂକ୍ରାନ୍ତି, ଆଙ୍କର ବି ଛୁଟି ଅଛି, ଶନିବାର ନା, ସେଥିପାଇଁ। ତ ଆମେ ଏବେ ଟିକେ ବାହାରୁଛୁ କୁଆଡ଼େ ବୁଲିବାକୁ ଯିବୁ ବୋଲି। ଏବେ କେତେ? 4ଟା, ଏବେ 4:45 ହେଲାଣି, ଦେଖିଦେଉଛୁ, 4:50 ହେଲାଣି। ତ ସନ୍ଧ୍ୟା ହେଲା ଟିକେ ବାହାରୁଛୁ ବୁଲିବାକୁ ଯେ ଦେଖିବା, ସେମିତି କିଛି ଫିକ୍ସ ହେଇନି ଆମେ କୁଆଡ଼େ ଯିବୁ। ମୁଁ ଯୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ହାଇ କରିଦିଅ। ବାହାର କଲୁ ଏବେ, ମାନେ ଭାବିଛୁ ଏ ପାଖରେ ଗୋଟେ ଲେକ୍ ଅଛି, ତ ମାନେ କିଲୋମିଟରଟି ସବୁ, ବେଶୀ ଦୂର ନାହିଁ। ସେ ଲେକ୍ଟାକୁ ଟିକେ ଯିବୁ ବୋଲି ଭାବିଛୁ। କେବେଠୁ ଭାବିଥିଲୁ ଯିବୁ ବୋଲି, ବଟ୍ ଟାଇମ୍ ହେଉନଥିଲା। ଟାଇମ୍ ନାହିଁ, ଏମିତି କୁଆଡ଼େ କୁଆଡ଼େ କ'ଣ ପ୍ଲାନ୍ ହେଉଥିଲା, ଯାଇପାରୁନଥିଲୁ। ବାହାରୁଛୁ ଏବେ ଯିବୁ। ଆଉ ବାହାର କଲୁ ଏବେ, ଏଇଠି ଟ୍ରାଫିକ୍ ହେଇଯାଇଛି। ତ ଏଇଟା ପାର୍କିଂ ପାଇଁ ବି ଏଇଠି ସ୍ପେସ୍ ଅଛି। ଏ ସେ ଆଗଟା ଦେଖୁଥିବେ ଲେକ୍ଟା। ମାନେ ମୁଁ ଜାଣିନଥିଲି ଏତେ ଗହଳି ବି ହେଉଛି ବୋଲି। କେତେ ଲାଇନ୍ ଲାଗିଛନ୍ତି ଦେଖ ଟିକଟ୍ ପାଇଁ ବୋଲି। ଟିକଟ୍ କାଉଣ୍ଟରଟା, ଏ ଭିତରେ ବୋଟିଂ ବଗେରା ବି ହେଉଛି। ମୁଁ ଭିତରକୁ ଗଲେ ଦେଖେଇବି। ଫାଷ୍ଟ ମୁଁ ଟିକଟ୍ ନେଇଯାଏ। ଏ ମଣିଷ କହୁଛନ୍ତି ମୋତେ ପହଁରା ଆସୁନି, ସେ କୁଆଡ଼େ କୁଆଡ଼େ ସବୁ ବୋଟିଂ ପାଇଁ ଭିତରକୁ ଯାଉଛନ୍ତି। ମୋତେ ଲାଇଫ୍ ଜ୍ୟାକେଟ୍ ଦେଲେ ଆଉ ମୁଁ ଯିବି। ହେଲେ ଲାଇଫ୍ ଜ୍ୟାକେଟ୍ ବି ପାଣିରେ ଭାସିବାର ଅଛି। ପାଣିରେ। ଆଚ୍ଛା, ଟେଷ୍ଟ କର, ତାପରେ ନେବ। କେତେ ଲାଇନ୍ ଲାଗିଛି ଏଇଠି ଦେଖ। ଓନ୍ଲି କ୍ୟାସ୍ ହିଁ ନେଉଛନ୍ତି। ଆଉ ଏଣ୍ଟ୍ରାନ୍ସ ଫ୍ରି ଫିଜ୍ ହେଉଛି 10 ଟଙ୍କା, ପିଲାମାନଙ୍କ ପାଇଁ 5 ଟଙ୍କା। ଟାଇମିଂ 6ଟାରୁ 9ଟା, ଫ୍ରି ଏଣ୍ଟ୍ରାନ୍ସ ସକାଳ 6ଟାରୁ 9ଟା, ଆଉ 9ଟାରୁ 6:15 ସନ୍ଧ୍ୟା ଯାଏଁ। ହଁ, ୱାଟର ବାର୍ଡ଼ସ୍ ଅଛନ୍ତି ନା ଇଣ୍ଡିଆ ଲେଖିଦେଇଛନ୍ତି କି ଥିବେ, ଖାଲିରେ ଲେଖିବେ ନା କ'ଣ? ଆସ, ଛିଡ଼ା ହେଇଛି କ'ଣ ପାଇଁ? କ'ଣ ଲେକ୍ ଭ୍ୟୁ ଆପାର୍ଟମେଣ୍ଟ? ହଁ, ତ ସେ ହିସାବରେ ପଇସା ବି ସେମିତି ହେଇଥିବ। ମୁଁ ଏତେ ଗହଳି ହେଉଛି ବୋଲି ଭାବିନଥିଲି। ନା, ଆଜି ମକର ସଂକ୍ରାନ୍ତି ନାହିଁ କି? ତାପରେ ଛୁଟି ଥିବ ସମସ୍ତଙ୍କର। ହଁ, ସେଇଆ। ହଁ।
ମକର ସଂକ୍ରାନ୍ତି ଆମେ ଯାଇଥାନ୍ତୁ ତପ୍ତପାଣି, ତପ୍ତପାଣି ଦେଇକି।
କ'ଣ?
ସେଟା ପାଖରେ ଲାଗିବା ପଟ୍ରି।
ଓହୋ। ବୋଟିଂ ପାଇଁ ବି ମୋତେ ଲାଗୁଛି ବୋଧେ କେତେ ଗହଳି ଥିବେ କି କ'ଣ। ଏଇଠି ଦେଖ ଲୋକ କେତେକୁ, ବୋଟ୍ ନାହିଁ, ମାନେ ଲୋକ ପୁରା ଜଗିଛନ୍ତି। ସିଆଡ଼େ ଧନ ପଳେଇଛନ୍ତି ସବୁ, ଆଉନାହାନ୍ତି।
ଠିଆ ହେଇ ପଡ଼ିଛନ୍ତି, ହାଲିଆ ହେଇକି ପଡ଼ି ଗଲାବେଳକୁ ଜୋସରେ ପଳେଇଲେ, ଆସି ପାରିଲା ପେଡେଲ ମାରି।
ଏଇଠି କେତେ ଲାଇନ୍ ଲାଗିଛନ୍ତି ଦେଖ ବୋଟିଂ ପାଇଁ। ନହେଲେ ମା ଦରକାର ନାହିଁ, ଥାଉ, ମୁଁ ବୋଟିଂ କରିନି, ବୁଲିକି ପଳେଇବା ଆମେ କ'ଣ।
କାଲି ପୁଣି ଆସିବା, କାଲି ଜଲ୍ଦି।
କାଲି ଅଧିକ ଗହଳି ଥିବ, କାଲି ଆଉ ଆଇଆନି, କାଲି ସଣ୍ଡେ ନା।
ମଣ୍ଡେ ଅଫିସଟା ଅଫ୍ ଥିଲେ ଭଲ।
ବୋଟ୍ ବାହାରିଛି ଏଠି, ଗୋଟେ ବି ଏବେ ବୋଟ୍ ନାହିଁ। କେତେ ଲାଇନ୍ ଲାଗିଛନ୍ତି ଦେଖ ଏଇଠି ତ ପୁରା ଲାଇନ୍।
ଯାଇକି ସେପଟେ କୂଳ ଲାଗିଗଲା।
ସେଇଠୁ ଆଉ କିଏ ଆଉନାହାନ୍ତି ଏତେ ଦୂରରୁ। ଦେଖ କେତେ ଦୂର ଯାଇଛନ୍ତି ସବୁ।
ଡାକିଲେ ବି ଆସୁନାହାନ୍ତି। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ବୋଟ୍, ରେଡ୍ କଲର ବୋଟ୍।
ହଁ, ଦେଖିଲି।
ଚପୁ ଚଲେଇ ଯାଉଛନ୍ତି।
ହଁ।
ସେଟା ଆଉ ଡେଞ୍ଜର ପୁରା ସବୁ।
ଦେଖ କେତେ ଲାଇନ୍ ଲାଗିଛି। ଆଉ ଏତେ ଏବେ ଯଦି ଆମେ ବୋଟିଂ ପାଇଁ ଛିଡ଼ା ହବୁ, ଜଗିବୁ ଏତେ ଲାଇନ୍ରେ, ମାନେ ସନ୍ଧ୍ୟା 7ଟା ହେଇଯିବ। ଆଉ 7ଟା ହେଇଯିବ, ଆଉ କି ବୋଟିଂ କରିବା?
ଦି ଜଣଙ୍କୁ ଛାଡ଼।
ସନ୍ଧ୍ୟା ହେଲା। ଏଇଠି ଆଇସ୍କ୍ରିମ୍ ଖାଇବା ଆସ।
ଦି ଜଣ ଅଧଘଣ୍ଟା ପକ। କ'ଣ ଖାଇବ? ଆଇସ୍କ୍ରିମ୍ ଗୋଟା ଖାଉନି ମୁଁ, ଥାଉ। ଶୀତ ଦିନ ଆଇସ୍କ୍ରିମ୍ ଖାଉନି।
ଏଇଟା କ'ଣ? ବ୍ଲାକ୍ ଫରେଷ୍ଟ, କାଲା ଜଙ୍ଗଲ ତମ ପାଇଁ ଏଇଟା। ଏଇଟା ମୋର ବଟର ସ୍କଚ୍। ବଟର ସ୍କଚ୍, ତାଙ୍କର ବ୍ଲାକ୍ ଫରେଷ୍ଟ। ଅଧିକ ରେଟ୍ ନେଉଛନ୍ତି। ଏଇଟା 60 ଟଙ୍କା ନେଲା।
ଆକ୍ଚୁଆଲି 35 ଟଙ୍କା।
ଏଇଟା ଆକ୍ଚୁଆଲି 40 ଟଙ୍କା, 35 ନା 40 ଟଙ୍କା। ଏଇଟା ବି 60 ଟଙ୍କା ନେଲା। ଏଇଟା ବି ସେ 40 ଟଙ୍କା ହିଁ କେତେ ନେଉଛନ୍ତି।
ହେଲା, ଭିତରେ ଅଧିକ ନେବ। ଦେଖ, ଏଇଠି କେତେ କ୍ୟୁ ଲାଗିଛି ବୋଟିଂ ପାଇଁ। ମୁଁ ଆଉ ବୋଟିଂ ଯିବିନି, ମୁଁ ବୁଲାବୁଲି କରି ପଳେଇ। ଏଇଠି ବସିକିରି ଦେଖିବା ପାଇଁ ବଢ଼ିଆ ସିନ୍ ହେଇଛି। ଆମେ ତ ଆଉ ବୋଟିଂ କରୁନୁ, ମାନେ ଦୁଇ ତିନିଟା ଫଟୋ ଉଠେଇଦେଲୁ। ଏବେ ଆଉ କୁଆଡ଼େ ଯିବା ବା?
କ'ଣ କରିବା, କ'ଣ କୁଆଡ଼େ ଯିବା, କ'ଣ କରିବା ଦେଖିବା ଆଉ।
କୁଆଡ଼େ ଯିବା?
ଜାଣିନି।
ଜଗନ୍ନାଥ ମନ୍ଦିର ଯୋଉ ଭାବୁଛୁ, ଜଗନ୍ନାଥ ମନ୍ଦିର ଯିବା।
ତମ ଇଚ୍ଛା, ଯୁଆଡ଼େ ଯିବା ଚାଲ।
ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠୁ ଜଗନ୍ନାଥ ମନ୍ଦିର ଆମ ଯୋଉଠି ଅଛି, ସେଇଟା ପୁରା ଓଲଟା ରାସ୍ତା ପଡ଼ିଯାଉଛି।
ଉଲ୍ଟା ରାସ୍ତା ପଡ଼ିବ।
ଏଇଟା ଏପଟେ, ସେଟା ସେପଟେ ଯେ।
କୁଆଡ଼େ ସେପଟେ? ଏପଟେ ତ ବାହାରି ସେଟା ଚାଲିବ ରାଇଟ୍ ନେଇକିରି ଆଉ।
କି ସେଟା ଆଗ୍ରାରେ ଅଛି ନା?
କ'ଣ ସେପଟେ ଯିବା, ଆଗ୍ରା ନାଇଁ, ଆଗାରା।
ହଁ।
ଆଗ୍ରା ରହିଲା ସିଆଡ଼େ ଦିଲ୍ଲୀ ପାଖରେ।
ଆଗ୍ରା। ତ ଚାଲନ୍ତୁ ଯିବା। 6ଟା ହେଲାଣି, ଆହୁରି ଲାଇନ୍ ସରିବାକୁ ନାହିଁ। ଆମେ ଜଗିଥିଲେ ଜଗିଥାନ୍ତୁ, ବୁଲି ପାରୁନାହାନ୍ତେ। କେତେ ଲାଇନ୍ ଲାଗିଛି। ମାନେ ଏମାନେ କ'ଣ ରାତି ହେଲା ଯାଏଁ ଏଠି ଛିଡ଼ା ହେଇଥିବେ? ଏମାନଙ୍କୁ ମିଳିବନି, ଦେଖିବ କ୍ଲୋଜ୍ ହେଇଯିବ। ତ ବାହାରିଲୁ, ଏବେ ଆମେ ପଳେଇବୁ। ମାନେ ଏବେ ଲୋକ ଆହୁରି ଆସୁଛନ୍ତି ଇଗା। କେତେ ଗହଳି।
ମଡ଼ିବାଲା ଲେକ୍ ବୁଲା ସରିଗଲା। ଜଗନ୍ନାଥ ମନ୍ଦିର ଟିକେ ଯିବା, ବୁଲିକି ଆସିବା। ସଂକ୍ରାନ୍ତିରେ ଟିକେ ଦର୍ଶନ କରିଦେବା ଠାକୁରଙ୍କୁ ଆଉ, ନା କ'ଣ? ଆଳତି ହେଉଥିବ, ଆଳତି ଟାଇମ୍ରେ ବି ଯିବା, ଭଲ ଲାଗିବ ଦେଖିବାକୁ। ଚલો। ବାଏ।
ମକର ସଂକ୍ରାନ୍ତି ଇଲି ଗହଳି ପୁରା। ମାନେ ଖାଲି ଖାଲି ଦିନରେ ଆସିଲେ ଏତେ ଗହଳି ନଥାଉଛି। ଏଠି ଭଜନ ସମାରୋହ ବି ଲାଗିଛି। ତ ଆଜି ଗହଳି ପୁରା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପଡ଼ିବ। ଜୟ ଜଗନ୍ନାଥ। ଆଳତି ଷ୍ଟାର୍ଟ ହେଇନି ଆହୁରି ଅଛୁ, ହବ କି କ'ଣ କି ସରିଗଲାଣି ବୋଧେ ଲାଗୁଛି ଆଳତି। ମୋତେ ବି ସେୟା ଲାଗୁଛି, ଆଳତି ବୋଧେ ସରିଗଲାଣି କି କ'ଣ। ଆଜି ଅନ୍ଧାର ଅନ୍ଧାର ଲାଗୁଛି, ଲାଇଟ୍ ଲଗେଇନାହାନ୍ତି ଭଲ ହେଇକିରି। ଏଠି ଭଜନ ସମାରୋହ ଚାଲିଛି। ଏଠି ଆମର ଓଡ଼ିଶା ଚାଟ୍ ମିଳୁଛି, ଚାଟ୍ ଟିକେ ଖାଇବା। ଏଇଠି ଆମ ଇଏ ବି ମିଳିଗଲା, କ୍ୟାଲେଣ୍ଡର ବି ମିଳିଗଲା, ଆମେ ନେଇଗଲୁ, ଆଣିନଥିଲୁ ଏଥର ତ। ତ ଆମର ଚାଟା ଖାଇଲୁ, ଆଉ କିଛି ଖାଇଲୁନି, ପେଟରେ ଜାଗା ନାହିଁ। ଏବେ ଘରୁ ପଳେଇବୁ। 7ଟା ଅଧେ ହେଲାଣି, ଗହଳି ତ ଅଛି, ଜାଣିବା କଥା ସଂକ୍ରାନ୍ତିରେ ଗହଳି ହେବ ହିଁ। ତ ଚାଲ। ତମେ ଏତେ କିସ କରୁଛ ବା? ଏଇ କେଡ଼େ ମୋଟା ମୋଟା ଆଖୁ ବା, ତମକୁ କିଏ ଦେଲା ଧରି ଆଇଲେ ତା? ବିକା ହଉଛି ଯେ ତମେ କିଣିକି ଆଣ, ତମକୁ କିଏ ଦେଲା?
ଗୋଟେ ପିସ୍ 50 ଟଙ୍କା।
50 ଟଙ୍କା ନା ଗଛଟା 50 ଟଙ୍କା କହିଲା?
ଗଛଟା 50।
ହଁ, ଆମ ଅନର ଅଙ୍କଲ ଦେଲେ। ତାଙ୍କେ କେତେ ଯାହା ଗଛ ରଖିଛନ୍ତି ଦେଖାଉଛି ରୁହ। ଦେଖ, ତାଙ୍କର ଏଇଠି କେତେ ମାନେ କିଣି ଆଣି ରଖିଛନ୍ତି। ଇଣ୍ଡିଆର ନାଇଁ, ଏ ବଡ଼ ଗଛ ନାଇଁ, ଇଣ୍ଡିଆର ତିନିଟା 100 ଟଙ୍କା। ଦେଖ, ତାଙ୍କେ ଆଣିଥିଲେ ତ ଯା ଆମକୁ ଦେଲେ ଆଉ।
ଖାଇପାରିବ ଏଇଟା? କିନି କାଢ଼ିବ କହିଲ, କିନି ଭାଙ୍ଗିବ ଏଇଟା? ଆମ ପାଖେ ତ ପନିକି ନାହିଁ।
ମମି କ'ଣ କରୁଛି? ଖାଇବ ଖାଇବ, ଯେତିକି ଖାଇବ ରଖିଦବ।
ଏଇଟା ମୋଟା।
ହଁ, ଆଉ ଆଖୁଟା କେମିତି ଖିଆଯାଏ?
ଆମର ସରୁ ସରୁ ଆଖୁ ନା।
ଭାଙ୍ଗିଲେ ଯେ ଭାଙ୍ଗିବନି, ବହୁତ ମୋଟା ଅଛି, ଭାଙ୍ଗିବନି। କାଟିବାକୁ ପଡ଼ିବ, କଟା ହେଇଯିବ।
ହଁ ବା।
ଛେଲେଇ କଟା।
ତାଙ୍କେ କାତିରେ କାଟିଥିବେ ନା।
କାତି ହେଲା କଟେଇବ। ଏଇଟା ଗଛଟା, ଏଇଟା ଗଛଟା, ଏଇଟା ଗଛ।
ହଁ, ଖାଇଦିଅ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆସିକି ମାନେ ଖାଇକି ଶୋଇପଡ଼ୁଥିଲୁ, ଆଉ କାଲି କୁଆଡ଼େ ଯାଇନି କି ମୁଁ ଭିଡ଼ିଓ ବନେଇବା ବି ଭୁଲିଗଲି। ତ ଆଜି ଏବେ ସକାଳୁ ଉଠିଲା ବେଳୁ ଏ ମହାଶୟକୁ ଜ୍ୱର, ମାନେ କାଲି ରାତିରେ ହିଁ କହିଲେ ମୋତେ କେମିତି କେମିତି ଲାଗୁଛି, ଜ୍ୱର ଦେଲା ଭଳିଆ ଲାଗୁଛି ବୋଲି। ତ ରାତି ସେତେବେଳୁ 12ଟା ଅଧେ ଘଣ୍ଟେ ହେଲାଣି, ସେତେବେଳୁ ଆଉ କେଉଁଠି ମେଡ଼ିସିନ ଦୋକାନ ଖୋଲା ଥିବ? ସକାଳୁ ଉଠିଲା ବେଳୁ ହଁ।
ଖୋଲା ନଥିବ। ଥରେ ଆଣିଥିଲି ନା ତମ ପାଇଁ ମେଡ଼ିସିନ?
କାହା ପାଇଁ?
ତମ ପାଇଁ।
କେବେ?
12ଟା ଅଧକୁ ଯାଇକି ଆଣିଥିଲି।
ହଁ, ଆଣିଥିଲେ ଆକ୍ଚୁଆଲି। ସେଇଟା ବି କୋଉ କିଲୋ 2 କିଲୋମିଟର ଦୂରକୁ ଯାଇ ଆଣିଥିଲେ।
ଆଉ ଗଲନି, ଆଣିଥାନ୍ତ ମୋ ପାଇଁ।
ମତେ କହିଲନି, ମୁଁ ଯାଇଥାନ୍ତି। ମନା କାହିଁ କଲ ମତେ?
ମନା କଲି, ରହିଯିବ, ଆଣିବନି ମେଡ଼ିସିନ ବା।
ତ ତାଙ୍କେ ଭାତ ଖାଇନି କହିଲେ, ଭଲ ଲାଗୁନି। ତ ତାଙ୍କ ପାଇଁ ମୁଁ ଏବେ ଅଟା ଚକୁଡ଼ି ରଖିଦେଇଛି, ରୁଟି କରିଦେବି। ମୋ ପାଇଁ କାଲିର ଭାତ ଅଛି, ଆଉ କିଛି କରିବାକୁ ପଡ଼ିବନି। ଖାଲି ଯାହା ଚିକେନ୍ ଟିକେ ଧରି ଯାଇଛନ୍ତି, ମେଡ଼ିସିନ ଆଣିଲେ ଯାଇକି ଚିକେନ୍ ଟିକେ ତରକାରୀ କରିଦେବି, ଖାଇଦେବୁ। ଆଉ ଆଜି ତ ରବିବାର, ସେମିତି କିଛି ଆମର ପ୍ଲାନ୍ ଥିଲା ଯିବାକୁ ବୁଲିବାର, ବଟ୍ ତାଙ୍କ ଦେହ ଭଲ ନାହିଁ, ମୁଁ ମନା କରୁଛି ଯିବାନି କୁଆଡ଼େ, ଥାଉ, ଆଉ ଥରେ କେବେ ଯିବା। ତ ଚାଲନ୍ତୁ।
ରୁଟି ବନା ହଉଛି, ଚିକେନ ତରକାରୀ ରନ୍ଧା ହଉଛି ଏବଂ ରୁଟି ବେଲା ହଉଛି। ଆଜି କ'ଣ ରୁଟି ଦିନ ବେଳା ଖରାବେଳା ଆଜି?
ତମକୁ ଭଲ ଲାଗୁନି କହିଲି ପୁରା, ତମେ କହିଲ ଭାତ ଖାଇବିନି।
ଚିକେନ ହେଇଗଲାଣି, ଦିଅ, ମୁଁ ଚିକେନଟା ଘାଣ୍ଟି ଦଉଛି, ଦିଅ।
ନା, ହେଇଗଲା।
ଦି ଆଡ଼ୁ କେମିତି କରିବ?
କେମିତି କରୁଛି କି ସେତେବେଳେ ହେଲାଣି।
ମତେ କଣ ଘାଣ୍ଟି ଦେବି?
ନା, ହେଇଗଲା ତ।
ଜଲ୍ଦି ଜଲ୍ଦି କରିଦେଉଛି ମା, ମୁଁ କରିପାରିବିନି ଜଲ୍ଦି ଜଲ୍ଦି। ହେଇଯିବ, ଥାଉ, ମୁଁ ଖାଇବିନି ଆଉ କରନି।
ହଁ, ଭାତ ଖାଇବନି, 2ଟା ରୁଟି ଖାଇ ରହିବ।
କ'ଣ?
ନାଇଁ।
ଆଜି ସଣ୍ଡେରେ ମ୍ୟାଡ଼ାମ ରୁଟି କରୁଛନ୍ତି। ତା କାଲି କହୁଥିଲି ବିରିୟାନୀ କରିବାକୁ।
ବିରିୟାନୀ ବୋଲେ ତମକୁ ଭଲ ଲାଗେ, ଏଇଟା ପଡ଼ିଗଲାଣି। ତମକୁ ଭଲ ଲାଗିଥିଲେ କରିଥାନ୍ତି, ତମ ଦେହ ଭଲ ନାହିଁ ଆଉ। ତ ଏବେ ବାହାରିଲୁ, ଆଜି ସନ୍ଧ୍ୟା ହେଇଗଲା, ସନ୍ଧ୍ୟାବେଳୁ ଟିକେ ବାହାରିଲୁ, କ'ଣ ଟିକେ ଖା ପିଆ କରୁ, ବୁଲାବୁଲି କରି ଆସୁ, ଚାଲିଲୁ। ତ ଏଇଠି ଟିକେ ଆଇଲୁ ଚା ପିଇବୁ। ଏଇଟା ଚା ପାଇଁ ଫେମସ୍, ପୁନେରୀ ଚାଏ ବୋଲି। ମାନେ ଆର ସ୍ମେଲ୍ ଆହା, ଆଉ ଟେଷ୍ଟ ବି ବଢ଼ିଆ। ଫୋନଟା ପୁରା ନୂଆ କିଣିଲା ଭଳିଆ ଦିଶିଲା ଏବେ।
ହଁ।
ଖାଲି ହ୍ୟାଙ୍ଗ ବନ୍ଦ ହଉନି।
ହଁ, ହେଲେ କ'ଣ କରିପାରିବ?
ଫୋନଟା କିଣିକି ବର୍ଷେ ହେଲା କରିନି, ତାକୁ ଜଣା ପଡ଼ିବନି ଯେ ୱାନ୍ସ କାମ କରିଦେଇଛି, ତାକୁ କେମିତି ଲାଗିବ। ଏବେ ତମେ ଯଦି କାମ ଛାଡ଼ି ବଇବ, ତମକୁ ଲାଗିବନି ଫିଲ୍?
କଠିନ ହେଇଯିବ, କଠିନ ହେଇଯିବ।
ବା ସେଇଆ ମୁଁ ବି କହୁଛି। ମୁଁ ଦେଖ, ପାଠ ପଢ଼ିବା ସରିବାରୁ ମୁଁ କାମ କରିବାର ଜାଣିଲି। ସେଥିପାଇଁ ମତେ ଆଉ ଭଲ ଲାଗୁନି। I don't feel. Video ବନା।
ଭିଡ଼ିଓ ବନଉଛି, ତମେ ଯାହା କହୁଛ ରେକର୍ଡ଼ିଂ ହେଉଛି।
ଏଇ।
ହଁ, ଭଲ ଜିନିଷ କହୁଛ, ଅସୁବିଧା ହେଲା। ଏଇ କଣ ଏଇ ବାଇଆନଟା ତ କ'ଣ କରିବ?
ୱାନ୍ସ ଯିଏ ବି ହଉ, ସେ ପୁଅ ହଉ, ଝିଅ ହଉ, ଯିଏ ବି ହଉ, ଯଦି ଇନକମ୍ କରିବା ଜାଣିଦେଲା ଷ୍ଟାର୍ଟିଂରେ, ସିଏ ଆଉ କାମ ଛାଡ଼ିକି ମାନେ ଖାଲିରେ ଘରେ ବସିପାରିବନି କେବେ।
ନା, କେବେ ନା।
କୋଉ ଗଳିଟା କୁହ ମତେ, ଆଗ ଗଳିଟା।
ନା, ତ ଯୋଉ ମେଡ଼ିସିନ ଷ୍ଟୋରଟା ଅଛି, ସେ ଗଳିଟା।
କୋଉ ରଖି ଗାଡ଼ି। ଆମେ ଏଇଠି ଆଇଲୁ। ଆମେ ପ୍ରାୟ ଏଇଠି ହିଁ ଆସୁ ଖାଇବା ପାଇଁ, ମାନେ ୱିକେଣ୍ଡ ହେଲେ। କ'ଣ ଖାଇବ ଆଜ୍ଞା? ମୋମୋସ୍ ଖାଇବେ?
ହଁ, ତ
କହୁଛନ୍ତି ପଖାଳ ଭାତ ଶୁଖୁଆ ପୋଡ଼ା ତମେ ଏଠି କିଏ ଦବ ହେ?
ମନେ ଆଉ କିଏ ଦବ କଣ?
ତ ଏଇଠି ବଢ଼ିଆ ମିଳେ, ମାନେ ହଁ, ଟେଷ୍ଟି ଭଲ। ତ ଆମେ ଏବେ ସବୁ ୱିକେଣ୍ଡରେ ଆମେ ଏଇଠି ହିଁ ପଳେଇ ଆସୁ ଖାଇବା ପାଇଁ। ଆମର ହେଲା ଏବେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍। ଖାଅ ଆଜ୍ଞା।
ଖାଲି ଖାଇବ କହୁଛି ଏବେ। କ'ଣ ଇଆଡ଼େ ସିଆଡ଼େ ଅନଉଛି, ଖାଉନୁ? ଆଁ।
ଇଏ ହେଉଛି କ୍ରିସ୍ପି ମୋମୋ। ସବୁଠୁ ଟେଷ୍ଟ ହେଉଛି ଏଇଟା ଏଇଠି। ଆଉ କେଉଁଟା ମୋତେ ଭଲ ଲାଗେ, ଯେତେ କ୍ରିସ୍ପି ମୋମୋ ଖାଇଛି ଦୁନିଆରେ।
ଏଇଟା ମୋ ଫେଭରେଟ୍।
ବ୍ରହ୍ମପୁରରେ ବି ଖାଇଛି, କିନ୍ତୁ ଏଇଟା ଭଲ ଲାଗେ ମୋତେ ବ୍ରହ୍ମପୁର। ହଁ ନା ନାଇଁ କୁହ?
ବ୍ରହ୍ମପୁର ଏ ଟାଇପ୍ର ମିଳେନି କାଇଁ, ମୁଁ ଖାଇନି ବ୍ରହ୍ମପୁର ଏ ଟାଇପ୍ର।
ନାଇଁ, ବ୍ରହ୍ମପୁରରେ ମିଳେନି କି ତନ୍ଦୁରୀ ମୋମୋ, କ୍ରିସ୍ପି ମୋମୋ ସବୁ ମିଳେ ଯେ।
ବନ୍ଦ କର।
ଏମିତି ଟେଷ୍ଟ ନାହିଁ ୟାର।
ତ ଘରୁ ପଳେଇ ଆଇଲୁ ଏବେ। ଏବେ ସନ୍ଧ୍ୟା ତ ହେଇଗଲାଣି, ଆଉ କିଛି ରନ୍ଧା ରନ୍ଧି ବି ମୋର ନାହିଁ। ମାନେ ଚିକେନ୍ ଅଛି ସକାଳର, ଅଟା ଚକୁଡ଼ି ରଖିଦେଇଛି, ତାଙ୍କ ପାଇଁ ରୁଟି କରିଦି, ଆଉ ଭାତ ବି ଅଛି। ବାହାରେ ତ ଏବେ ଖାଇ ଯାଇଛୁ, ଭୋକ ନାହିଁ, ରାତି 10ଟା ହେଲେ ଖାଇବୁ। ତ ମୁଁ କାଲିଠୁ ହେଲାଣି ଭିଡ଼ିଓଟା ବନଉଛି, ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଲା, ତାହେଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ।
ଖାଲି ମିଛ କଥା କହୁଛି, କିଛି ନାହିଁ, ଖାଲି ମିଛ କଥା କହୁଛି। କୁଆଡ଼େ ଯାଇନି, ଘରେ ସବୁ ଦିନ ଅଛି। କୁଆଡ଼େ ଯାଇଥିଲ କହିଲ?
ସନ୍ଧ୍ୟାବେଳେ ଯାଇଥିଲେ। ଏ ପିଲାଟା ଆଜି ଗାଧେଇନି, ଛି ଗନ୍ଧିଆ। ତ ହଉ ଚାଲନ୍ତୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଶୁଭରାତ୍ରି।